Welcome back to my channel. Last କ୍ଲାସ୍ରେ ଆମେ ଶିଖିଥିଲୁ ଫାଇଭ୍ କମ୍ପ୍ଲିମେଣ୍ଟସ୍ ବିଷୟରେ। ଯେଉଁମାନେ ଏଇ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ଆଉ ସବୁ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ୍ରେ। ଆଉ ଆମେ ଲାଷ୍ଟ କ୍ଲାସ୍ରେ ଶିଖିଥିଲୁ +5 କମ୍ପ୍ଲିମେଣ୍ଟରେ ଆମେ ଆଡ଼ିସନ୍ କେମିତି କରିବା, ଯେଉଁଥିରେ କି ଆମର ବିଟ୍ସ ଆଭେଲେବଲ୍ ନାହିଁ और ଆମକୁ ଆଡ଼ିସନ୍ କରିବାର ଅଛି। ତାହେଲେ ଆମେ କେମିତି ଆଡ଼ିସନ୍ କରିବା? ତାହେଲେ ଆମେ ଟିକେ କ୍ୱିକ୍ ରିକ୍ୟାପ୍ ନେଇଯିବା ତାର। ସୋ ମୁଁ ଟିକେ ରିଭିଜନ୍ କରେଇ ଦେଉଛି। ହେଲା 5 କମ୍ପ୍ଲିମେଣ୍ଟ, +5 କମ୍ପ୍ଲିମେଣ୍ଟ ଆମେ କରିଥିଲୁ, ଯେଉଁଥିରେ କି ଆମ ପାଖରେ ବିଟ୍ସ ନାହିଁ, ଆମକୁ କିଛି ଆଡ଼ିସନ୍ କରିବାର ଅଛି। ତ +5 କମ୍ପ୍ଲିମେଣ୍ଟରେ ଫର୍ମୁଲା କ'ଣ, ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି। +1 ଯଦି କରିବାର ଅଛି, +5 -4। +2 କରିବାର ଅଛି, +5 -3। 3 କରିବାର ଅଛି, +5 -2। ଆଣ୍ଡ ଯଦି 4 କରିବାର ଅଛି, +4, ତାହେଲେ +5 -1। ଏଇଟା ହେଲା +5ର ଫର୍ମୁଲା। ଏବେ ଯଦି ଆମକୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆମକୁ ଯଦି ଏଡ଼ିସନ୍ କରିବାର ଅଛି, ସପୋଜ୍ ମୁଁ କହିଲି 2 + 2 + 1 କରିବାର ଅଛି, ରାଇଟ୍? 2 + 2 + 1 କରିବୁ ଆମେ, କେମିତି କରିବୁ? 2 କରିଦେଲୁ, 2 + 2, ରାଇଟ୍? ଏବେ +1 ପାଇଁ ଆମ ପାଖରେ ଏଇଠି 4 ନମ୍ବରରେ 4 ବିଡ୍ ଏଙ୍ଗେଜ୍ ହେଇଗଲା, ଆଉ ଆମ ପାଖରେ ବିଡ୍ ଜମା ନାହିଁ। ତାହେଲେ ଆମେ କ'ଣ କରିବା? ଆମକୁ this five, ଏଇ ଫାଇଭ୍ର ଆମକୁ ହେଲ୍ପ ନେବାକୁ ପଡ଼ିବ। କ'ଣ କରିବା ଆମେ? ଆମକୁ 1 ଆଡ଼୍ କରିବାର ଅଛି। ମିନ୍ସ ଆମେ ଦେଖିବା ୱାନ୍ର କମ୍ପ୍ଲିମେଣ୍ଟ କ'ଣ? +5 -4। ଆମେ ଫାଇଭ୍ର ହେଲ୍ପ ନେଇକି 1 ଆଡ଼୍ କରିବା, +5 -4। So 2 + 2 + 1 is 5, right? This is +5 complement. So ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଆମେ କରିଦେବା, ତାପରେ ଆମେ ଆଜି -5 କମ୍ପ୍ଲିମେଣ୍ଟ ଶିଖିବା କି ଯଦି ବିଟ୍ସ ଆମ ପାଖରେ ଆଭେଲେବଲ୍ ନାହିଁ ଆଉ -5 କମ୍ପ୍ଲିମେଣ୍ଟରୁ ଆମେ ସବଟ୍ରାକ୍ସନ୍ କେମିତି କରିବା। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି +5ର, +4 + 1 + 3, ରାଇଟ୍? ଏବେ ଆମେ କରିଦେଲୁ +4। +1 ପାଇଁ ଅଗେନ୍ ବିଡ୍ ନାହିଁ, କ'ଣ କରିବା? +5 -4। +1ର କମ୍ପ୍ଲିମେଣ୍ଟ କ'ଣ ଅଛି? +5 -4। +5 -4 କରିଦେଲୁ। ତାପରେ +3 ଅଛି, +3 ଆମେ ଡାଇରେକ୍ଟ ଆଡ଼୍ କରିପାରିବା। Okay, so the answer is 8. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା କ୍ୱିକଲି। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। This is 4 + 2 + 2, right? ଏବେ କ'ଣ କରିବା ଆମେ? 4 ଡାଇରେକ୍ଟ ଆମେ ଆଡ଼୍ କରିବୁ, 1, 2, 3, 4 ହେଇଗଲା। ଏବେ ଆଉ ଆମକୁ 2 ଆଡ଼୍ କରିବାର ଅଛି। ଅଗେନ୍ ଆମ ପାଖରେ ତଳେ କିଛି ବିଡ୍ ନାହିଁ, ଉପରେ ଯେଉଁ ବିଡ୍ ଅଛି ତା ଭ୍ୟାଲ୍ୟୁ 5 ଅଛି। ଆମେ କ'ଣ କରିବା? 2 ଆଡ଼୍ କରିବାର ଅଛି। 2ର କମ୍ପ୍ଲିମେଣ୍ଟ ଆମେ କ'ଣ ନେବା? 2ର କମ୍ପ୍ଲିମେଣ୍ଟ ଅଛି +5 -3। 2ର କମ୍ପ୍ଲିମେଣ୍ଟ ଅଛି +5 କରିବା, +5 -3 ହେଇଗଲା। 4 + 2 is 6. Again ଏଇ 2 ପାଇଁ ଆମେ କ'ଣ କରିବା? ଏଇ 2 ଆମେ ଡାଇରେକ୍ଟ କରିପାରିବା, 1, 2 ହେଇଗଲା। This is 4 + 2 + 2, the answer is 8. ଠିକ୍ ଅଛି, ଏତିକି ବୁଝା ପଡ଼ିଲା? ତାହେଲେ ଆମେ ଏଇଟା ରିଭିଜନ୍ ମୁଁ କରେଇଦେଲି। ଏବେ ମୁଁ ଆସୁଛି -5 କମ୍ପ୍ଲିମେଣ୍ଟ ଉପରେ। ଆମକୁ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଫାର୍ଷ୍ଟ ଦେଉଛି, ତାପରେ ଆପଣ ବୁଝିପାରିବେ what is negative -5 complement, right? Suppose ମୁଁ ଗୋଟେ କ୍ୱେଶ୍ଚନ୍ ଲେଖୁଛି, 4 - 2 -1, right? ମୁଁ କ୍ୱେଶ୍ଚନ୍ ଗୋଟେ ଲେଖିଲି, 4 -2 -1। ଏବେ କ'ଣ କରିବା ଆମେ? 4 କରିବା। 4 -2 କେମିତି କରିବା? -2 ଡାଇରେକ୍ଟ ହେଇଗଲା, -2। ଏବେ 1 କେମିତି କରିବା? -1 କରିଦେଲୁ ଡାଇରେକ୍ଟ। ଏଇଟା ଆମର ଡାଇରେକ୍ଟ ହେଇଗଲା, କାହିଁକି ଆମ ପାଖରେ ବିଟ୍ ଥିଲା। ଆଉ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 8 -3, okay, this one, 8 -3। ଏବେ ଆମେ କ'ଣ କରିବା? 8 -3 କରିବାର ଅଛି। -3, -3 କେମିତି କରିବା? -1, 2, 3। ଆରାମରେ ହେଇଗଲା, କାହିଁକି ଆମ ପାଖରେ ବିଡ୍ ଆଭେଲେବଲ୍ ଅଛି। ନାଉ ଆଉ ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, କଣ୍ଡିସନ୍ ଟିକେ ଅଲଗା ହେଇଯିବ। ଦେଖନ୍ତୁ, କଣ୍ଡିସନ୍ ଟିକେ ଅଲଗା ହେଇଯିବ। ସପୋଜ୍ ମୁଁ ଆପଣଙ୍କୁ କହିଲି 8 -4, ରାଇଟ୍?
8 minus 4। ଏବେ 8 ଆମେ କରିବୁ 8। ଏବେ ଆମକୁ କରିବାର ଅଛି ମାଇନସ୍ 4। ମାଇନସ୍ 4 କେମିତି କରିବୁ? ମାଇନସ୍ 4 କେମିତି କରିବୁ? 1 1 2 3 ବିଟ୍ ଅଛି ତଳେ। ଆମେ 3 ବିଟ୍ ଯଦି ବି ଡାଉନ୍ କରିଦେଲୁ, ତାପରେ ବି 4 କରିବାର ଥିଲା ଆମକୁ, 3 କରିବାର ଥିଲାନି, ଆମକୁ 4 କରିବାର ଅଛି। ଏଇଟାକୁ ଯଦି ମାଇନସ୍ କଲି, ଏଇଟା 5 ହେଇଗଲା। ଏଇଟା ବି ଠିକ୍ ନାହିଁ, ଆମକୁ 4 କରିବାର ଅଛି। ଆମ ପାଖରେ 4 ମାଇନସ୍ କରିବା ପାଇଁ ଏଇଠି ବିଟ୍ସ ଆଭେଲେବଲ୍ ନାହିଁ, ଏଇଠି ତିନିଟା ହିଁ ବିଟ୍ସ ଅଛି। ଏବେ କ'ଣ କରିବା ଆମେ? At that point we will take the help of minus 5 complement, okay? Minus 5 କାଇଁ ୟୁଜ୍ ହେଉଛି ଆପଣଙ୍କୁ ମୁଁ କହିଦେଲି। I think ଆପଣ ବୁଝି ଯାଇଥିବେ କି ମାଇନସ୍ 5 କମ୍ପ୍ଲିମେଣ୍ଟ ଆମେ କାଇଁ ୟୁଜ୍ କରୁଛୁ। ଆମେ ଫାର୍ଷ୍ଟ ଦେଖିବା, ଯେମିତି ମାଇନସ୍ ପ୍ଲସ୍ 5 କମ୍ପ୍ଲିମେଣ୍ଟ ହୁଏ, ସେମିତି ମାଇନସ୍ 5 କମ୍ପ୍ଲିମେଣ୍ଟ ହୁଏ। ମାଇନସ୍ 5 କମ୍ପ୍ଲିମେଣ୍ଟ ମୁଁ ଆପଣଙ୍କର ଫାର୍ଷ୍ଟ ଫର୍ମୁଲା ଲେଖିଦେଉଛି, ତାପରେ ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଇକି, ଗୋଟେ ଗୋଟେ ଫର୍ମୁଲାର ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇଦେବି। ଏଇଟା ହେଲା minus 5 complements, right? Minus 5 complement. ଏବେ ମାଇନସ୍ 5 କମ୍ପ୍ଲିମେଣ୍ଟ କ'ଣ? ଯେମିତିକି ଆମକୁ ପ୍ଲସ୍ ଯେତେବେଳେ କରିବାର ଥିଲା, ପ୍ଲସ୍ 1, ଆମେ ପ୍ଲସ୍ 5ର କମ୍ପ୍ଲିମେଣ୍ଟର ହେଲ୍ପ ନେଉଥିଲୁ। କିନ୍ତୁ ମାଇନସ୍ 5 କରିବାର ଅଛି, ଆମେ କ'ଣ କରିବୁ? ମାଇନସ୍ 5ର ହେଲ୍ପ ନେବୁ। ଏବେ କ'ଣ ଅଛି ଏଇଠି? ଏଟାର ଫର୍ମୁଲା ହେଲା minus 1 is equal to plus 4 minus 5, right? ଆମେ 5 କମ୍ପ୍ଲିମେଣ୍ଟରେ ସବୁବେଳେ ପ୍ଲସ୍ଟା ଫର୍ଷ୍ଟ ଲେଖିବା। ନେକ୍ସଟ ଯଦି ହେଲା ମାଇନସ୍ 2 ପ୍ଲସ୍ 3, ଏଟା 1ର ଫ୍ରେଣ୍ଡ ଅଛି 4, 2ର ଫ୍ରେଣ୍ଡ ଅଛି 3। ତ 1 ଯଦି ଆମକୁ ମାଇନସ୍ କରିବାର ଅଛି, ମାଇନସ୍ 5 କରିକି ତା ଫ୍ରେଣ୍ଡକୁ ପ୍ଲସ୍ କରିବା। ମାଇନସ୍ 2 ପାଇଁ ତା ଫ୍ରେଣ୍ଡକୁ ପ୍ଲସ୍ କରି ମାଇନସ୍ 5 କରିବା, ରାଇଟ୍? ଏବେ ମାଇନସ୍ 3 କରିବାର ଅଛି ଯଦି, ମାଇନସ୍ 3, 3ର ଫ୍ରେଣ୍ଡ କ'ଣ? 2, ପ୍ଲସ୍ 2 ମାଇନସ୍ 5। ଆଉ ଯଦି ମାଇନସ୍ 4 କରିବାର ଅଛି, ପ୍ଲସ୍ 1 ମାଇନସ୍ 5 ହେଲା। ଏତିକି କ୍ଲିୟର ହେଲା? ଏବେ ମୁଁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ବୁଝାଉଛି। ସପୋଜ ମୋର କ୍ୱେଶ୍ଚନ୍ ଅଛି 5 minus 1 minus 1, right? ଏବେ ଆମେ କ'ଣ କଲୁ? 5, ଏବେ ମାଇନସ୍ 1 କରିବାର ଅଛି। ଆମ ପାଖରେ 1 ବିଡ୍ ହିଁ ନାହିଁ କି ଆମେ ମାଇନସ୍ କରିବୁ। ଆମ ପାଖରେ ସେ 5 ବିଡ୍ ଅଛି। କ'ଣ କରିବା ଏବେ? ଆମକୁ ମାଇନସ୍ 1 ପାଇଁ କମ୍ପ୍ଲିମେଣ୍ଟ ଦେଖିବାକୁ ପଡ଼ିବ। What is the complement for minus 1? Minus 1 complement ହେଲା plus 4 minus 5, right? Plus 4 minus 5 ଆମେ କେମିତି କରିବା ଦେଖନ୍ତୁ। ପ୍ଲସ୍ 4 ମାଇନସ୍ 5 ହେଇଗଲା। ଏଇଟା 5 ମାଇନସ୍ 1, ଆମେ 5 ମାଇନସ୍ 1 କରିଦେଲୁ। ଏବେ ଆମକୁ ଏଇ 1 ମାଇନସ୍, ଆଉ ଥରେ 1 ମାଇନସ୍ କରିବାର ଅଛି, ଆଉ ଥରେ 1 ମାଇନସ୍ କରିବାର ଅଛି। କ'ଣ କରିବା ଆମେ? ଏଇଟାକୁ ଆମ ପାଖରେ ଏବେ ବିଟ୍ସ ଆଭେଲେବଲ୍ ହେଇଗଲା, ଆମେ ଗୋଟେ 1 ମାଇନସ୍ କରିଦେବୁ। ତ 5 minus 1 minus 1, the answer is 3, right? ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି। This is minus 5 complement. ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି। Suppose question is, okay, suppose ମତେ କରିବାର ଅଛି minus 5 minus 2 plus 3। Okay, ମୁଁ ଏଠି ପ୍ଲସ୍ 1 ଲେଖୁଛି, ପ୍ଲସ୍ 1। ସେ ପ୍ଲସ୍ 3ରେ କ'ଣ ହେଇଥାନ୍ତା? ଫିର୍ ପ୍ଲସ୍ 5 କମ୍ପ୍ଲିମେଣ୍ଟ ଆସିଥାନ୍ତା। ପ୍ଲସ୍ 5 ମାଇନସ୍ 5 ଦୁଇଟା କମ୍ପ୍ଲିମେଣ୍ଟ ଗୋଟେ ସମରେ ୟୁଜ୍ ହେଉଥିଲା। ମୁଁ ଏଠି ସେଟାକୁ ପରେ କହିବି। ଏବେ ଫାର୍ଷ୍ଟ ଆମେ ମାଇନସ୍ 5 ଉପରେ କନସେନ୍ଟ୍ରେଟ୍ କରିବା। ଏବେ କ'ଣ ଅଛି? ମାଇନସ୍ ପ୍ଲସ୍ 5 ମାଇନସ୍ 2। ଆମେ କ'ଣ କରିବୁ? ଫାର୍ଷ୍ଟ ପ୍ଲସ୍ 5 କଲୁ, ଏବେ ମାଇନସ୍ 2 କରିବାର ଅଛି। ମାଇନସ୍ 2 କରିବା ପାଇଁ ଆମ ପାଖରେ ବିଟ୍ସ ନାହିଁ, ଏଟାର ଭ୍ୟାଲ୍ୟୁ 5 ଅଛି, ଏଟା ଆମେ ମାଇନସ୍ କରିପାରିବୁନି। ଆମେ କ'ଣ କରିବୁ? 2ର ହେଲ୍ପ ନେବା, 2 ମାଇନସ୍ 2 କମ୍ପ୍ଲିମେଣ୍ଟର, କାହିଁକି 2 ମାଇନସ୍ କରିବାର ଅଛି। ମାଇନସ୍ 2, 5ର ମାଇନସ୍ 5 କମ୍ପ୍ଲିମେଣ୍ଟର ହେଲ୍ପ ନେବା। ମାଇନସ୍ 2 ପାଇଁ ପ୍ଲସ୍ 3 ମାଇନସ୍ 5, ଏମିତି କରିବା। 1 2 3, plus 3 minus 5, Right? 5 minus 2 is 3. Now you have to add 1. 1 ଆପଣ डायरेक्ट ऐड କରିପାରିବେ, right? 5 minus 2 is 3 and plus 1 is 4. The answer is 4. ଠିକ ଅଛି? ଓକେ, ସୋ ନେକ୍ସଟ କୁ ଯିବା। ଏଟା -2 ହେଲା। ଏବେ ମୁଁ -3 ଆପଣଙ୍କୁ କରି ଦେଖାଉଛି। ଯଦି ଅଛି 5 minus 3 plus 1, okay, 5 କରିବା -3। ଏବେ -3 କରିବା ପାଇଁ ଫିର ବିଟ୍ସ ନାହିଁ, କ'ଣ କରିବା? Plus 2 minus 5, plus 2 minus 5, right? Now ଏବେ ଏଇଟା 1 ଅଛି, 1 କୁ ଆମେ ଡାଇରେକ୍ଟ ପ୍ଲସ୍ କରିପାରିବା। 5 minus 2 is 5 minus 3 is 2 and 1 is 3. The answer is 3. The answer will be 3. Okay, ଆଉ ଗୋଟେ ଏକ୍ସାମ୍ପଲ୍ ନେବା। ଏଇଟା 4 କମ୍ପ୍ଲିମେଣ୍ଟର ଏକ୍ସାମ୍ପଲ୍, 4 କମ୍ପ୍ଲିମେଣ୍ଟର ଏଇଟା example. 5 minus 4 plus 1. Okay, 5 minus 4, minus 4 ପାଇଁ କ'ଣ କରିବା? Minus 4 କ'ଣ କମ୍ପ୍ଲିମେଣ୍ଟ, କ'ଣ formula? Plus 1 minus 5, plus 1 minus 5. 5 minus 4 is 1. अभी 1 ऐड କରିବାର ଅଛି। ଏବେ ଆମେ 1ଟା ଡାଇରେକ୍ଟ ଆଡ୍ କରିପାରିବା। The answer will be 2, right? The answer will be 2. ଏତିକି କ୍ଲିୟର ହେଲା? ଆଉ କିଛି ଏକ୍ସାମ୍ପଲ୍ ନେବା, ଆଉ କିଛି ଏକ୍ସାମ୍ପଲ୍ ନେବା। ସପୋଜ ଏଇଠି ମୁଁ ଲେଖିଲି 9 minus 4 minus 2, 9 minus 4 minus 2। ଏଇଟା କଲୁ ଆମେ 9 ମାଇନସ୍ 4 କରିବାର ଅଛି। ମାଇନସ୍ 4 ଡାଇରେକ୍ଟ ହେଇଯିବ, 1 2 3 4, କାହିଁକି ଆମ ପାଖରେ ବିଟ୍ସ ଆଭେଲେବଲ୍ ଅଛି, ରାଇଟ୍? ଏବେ -2 କରିବାର ଅଛି, -2 କରିବାର ଅଛି, କ'ଣ କରିବା? ଏବେ ଆସିବ -2ର କମ୍ପ୍ଲିମେଣ୍ଟ, ରାଇଟ୍? -2ର କମ୍ପ୍ଲିମେଣ୍ଟ କ'ଣ? +3 minus 5। ଏଇଟାକୁ ଆପଣଙ୍କୁ ଘୋଷିବା ଦରକାର ନାହିଁ, ପ୍ରାକ୍ଟିସ୍ କରି କରି ଏଇଟା ନିଜେ ମନେ ରହିଯିବ। ସୋ ଫର୍ଷ୍ଟ ଆପଣ କିଛି ସମ୍ସ ଫର୍ମୁଲା ଦେଖିକି କରିପାରିବେ, ତାପରେ କରି କରି ଆପଣଙ୍କୁ ଅଭ୍ୟାସ ହେଇଯିବ, ସେ ଆଉ ଘୋଷିବା ଦରକାର ପଡ଼ିବ ନାହିଁ। ତାହେଲେ ଆମକୁ ଏଇଠି ଏବେ -2 କରିବାର ଅଛି, +3 minus 5, +3 minus 5 ହେଲା। So 9 minus 4 is 5, minus 2 is 3. The answer is 3. ଏଟା କ୍ଲିୟର ହେଲା? ଆଉ ଗୋଟେ ଏକ୍ସାମ୍ପଲ୍ ନେବା, ଆଉ ଗୋଟେ ଏକ୍ସାମ୍ପଲ୍। 8 minus 3 minus 2, right? ଏବେ 8 କରିବା, 5 6 7 8, 8 minus 3। ଏବେ 8 minus 3 ଆମେ 1 2 3 ଦେଖନ୍ତୁ ଆରାମରେ କରିହେବ, କାହିଁକି ଆମ ପାଖରେ ବିଟ୍ସ ଅଛି। ଏବେ ଏଇ 2 ପାଇଁ ଆମ ପାଖରେ ଫିର୍ ବିଟ୍ସ ନାହିଁ, କ'ଣ କରିବାର ଅଛି? ଫିର୍ 2ର ହେଲ୍ପ ନେବା, ପ୍ଲସ୍ -2 କମ୍ପ୍ଲିମେଣ୍ଟ କ'ଣ ଅଛି? +3 minus 5, +3 minus 5. So the answer is 3. ଏଟା କ୍ଲିୟର ହେଲା? ଆଉ ଗୋଟେ ଏକ୍ସାମ୍ପଲ୍ ନେଉଛି। ଓକେ, ଆଉ ଗୋଟେ ଏକ୍ସାମ୍ପଲ୍ ନେଉଛି। ସପୋଜ ମୋତେ ଏଇଠି କ୍ୱେଶ୍ଚନ୍ ଅଛି 6 minus 3 plus 2, 6 minus 3 plus 2, 6 minus 3। ଏବେ ମାଇନସ୍ 3 ଆମେ କେମିତି କରିବା? ଫିର୍ ଆମ ପାଖରେ ବିଟ୍ସ ନାହିଁ, ତଳେ ଆମର 1 ବିଟ୍ ଆଭେଲେବଲ୍ ଅଛି, ଉପରେ 5 ବିଟ୍ ଆଭେଲେବଲ୍ ଅଛି। 3 କରିବା ପାଇଁ ଫିର୍ ଆମ ପାଖରେ ବିଟ୍ସ ନାହିଁ, କ'ଣ କରିବା? ଏଇ 3 ପାଇଁ ଦେଖିବା 3 କମ୍ପ୍ଲିମେଣ୍ଟ, ରାଇଟ୍? ସପୋଜ ଡିଫରେନ୍ସ ଦେଖନ୍ତୁ, ଯଦି ଏଇଠି ମୋ 8 ମାଇନସ୍ 3 ରହିଥାନ୍ତା, 8 ମାଇନସ୍ 3, ମୁଁ ଆପଣଙ୍କୁ ଡିଫରେନ୍ସ ଦେଖାଉଛି କେଉଁଠି କମ୍ପ୍ଲିମେଣ୍ଟ ୟୁଜ୍ କରିବାର ଅଛି, କେଉଁଠି କମ୍ପ୍ଲିମେଣ୍ଟ ୟୁଜ୍ କରିବାର ନାହିଁ। ଏଠି ଦୁଇଟା କ୍ୱେଶ୍ଚନ୍ ଅଛି, 8 ମାଇନସ୍ 3, ଏଠି ଅଛି 6 ମାଇନସ୍ 3। ଫର୍ଷ୍ଟ ମୁଁ ଆପଣଙ୍କୁ ଦେଖାଉଛି 8 minus 3, right? 8 minus 3 କରିବାର ଅଛି, ମାଇନସ୍ 3 କରିବାର ଅଛି। 8 minus 3, 1 2 3 beats available ଅଛି, 1 2 3 ଆପଣ କରିପାରିବେ ଆରାମରେ, ରାଇଟ୍? ବଟ୍ 6 ଅଛି, 6 ମାଇନସ୍ 3 ଅଛି, 3 ବିଟ୍ସ ଏଇଠି ନାହିଁ ଆଣ୍ଡ 1 ବିଟ୍ ଅଛି, 1 ଆମେ କଲେ 1 ହେଉଛି, ଏଇଟା 5 ଭ୍ୟାଲ୍ୟୁ ଅଛି। 6 ମାଇନସ୍ 3, ଏଇ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା 3ର ମାଇନସ୍ 3 କମ୍ପ୍ଲିମେଣ୍ଟର ହେଲ୍ପ ନେବାକୁ ପଡ଼ିବ। କ'ଣ କରିବା? 6 minus 3 plus 2 minus 5। 6 minus 3 ଆପଣ ଜାଣିଛନ୍ତି, 6 minus 3 is 3। ତ ପ୍ଲସ୍ 2 ମାଇନସ୍ 5 କଲୁ। ତାପରେ ଏବେ ପ୍ଲସ୍ 2 କରିବାର ଅଛି। ଏବେ ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ଲସ୍ 2 କରିବାର ଅଛି। ଏଇଠି ଫିର୍ ଆମ ପାଖରେ ବିଟ୍ସ ଆଭେଲେବଲ୍ ନାହିଁ ପ୍ଲସ୍ 2 କରିବା ପାଇଁ। ଯଦି ଏଇଠି ପ୍ଲସ୍ 1 ରହିଥାନ୍ତା, ପ୍ଲସ୍ 2 ଜାଗାରେ ଯଦି ପ୍ଲସ୍ 1 ରହିଥାନ୍ତା, ଆମେ ଏଇଠି ଡାଇରେକ୍ଟ କରିଦେଇଥାନ୍ତୁ ପ୍ଲସ୍ 1, ଠିକ୍ ଅଛି। କିନ୍ତୁ ଏଇଠି କ'ଣ ଅଛି? ପ୍ଲସ୍ 2 ଅଛି, ପ୍ଲସ୍ 2 ଅଛି। ପ୍ଲସ୍ 2 କରିବା ପାଇଁ ଆମ ପାଖରେ ଏଇଠି ବିଟ୍ସ ହିଁ ଆଭେଲେବଲ୍ ନାହିଁ। ଇନ୍ that case ଆପଣ କ'ଣ କରିବେ? ମନେ ପକାନ୍ତୁ, ଆମକୁ କ'ଣ କରିବାକୁ ପଡ଼ିବ? ପ୍ଲସ୍ 2 ପାଇଁ ପ୍ଲସ୍ 5 କମ୍ପ୍ଲିମେଣ୍ଟ ନେବାକୁ ପଡ଼ିବ। ଯଦି ଆପଣଙ୍କୁ ମନେ ଅଛି, ପ୍ଲସ୍ 2 ପାଇଁ କ'ଣ କମ୍ପ୍ଲିମେଣ୍ଟ ହୁଏ? ପ୍ଲସ୍ 5 ମାଇନସ୍ 3। ମନେ ଅଛି? ଲାଷ୍ଟ କ୍ଲାସ୍ ଆମେ ଡିସ୍କସ୍ କରିଥିଲୁ। ତାହେଲେ କ'ଣ କରିବା ଏବେ? ପ୍ଲସ୍ 5 ମାଇନସ୍ 3, ଏଇଟା ହେଇଗଲା ଆପଣଙ୍କର answer. Answer will be 5. 6 minus 3 is 3 and plus 2 is 5. The answer is 5. ତ ଆପଣ ଜାଣିପାରିଲେ କେମିତି ଆମେ plus 5 minus 5 complement use କରୁଛୁ, ରାଇଟ୍? ଗୋଟେ କ୍ୱେଶ୍ଚନରେ ପ୍ଲସ୍ 5 ମାଇନସ୍ 5 ହେଲା। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ କହିବି, ପ୍ରାକ୍ଟିସ୍ କରନ୍ତୁ ମୋ ସାଙ୍ଗରେ। Plus 5 minus 5 complement clear ହେଲା ପରେ ଆମେ ଗୋଟେ ଦିନ ଭିଜୁଆଲାଇଜେସନ୍ ମୁଁ ଆପଣଙ୍କୁ ଶିଖେଇବି କି ଏଇ ଜିନିଷକୁ ଆପଣ ମାଇଣ୍ଡରେ କେମିତି ଭିଜୁଆଲାଇଜ୍ କରିକି ମାଇଣ୍ଡରେ ସବୁ କାଲକୁଲେସନ୍ କରିବାର ଅଛି। କାହିଁକି କ'ଣ ହୁଏ ନା, ଏ ଆବାକସ୍ ଟୁଲ୍ଟା, ଆପଣଙ୍କର ଆବାକସ୍ ଟୁଲ୍ ଛୋଟ ହଉ ପଛେ ଆମେ ଏକ୍ଜାମିନେସନ୍ ହଲ୍ରେ ନେଇକି ଯାଇପାରିବାନି। ଆମକୁ ଏଇଟା ପରମିସନ୍ ନାହିଁ। ମ୍ୟାଥ୍ସ ଏକ୍ଜାମ୍ରେ ଆପଣ ନେଇକି ଯାଇପାରିବେ କି ଆବାକସ୍ ଟୁଲ୍? ଯାଇପାରିବେନି। କାହିଁକି ଆମକୁ ପରମିସନ୍ ନାହିଁ କି ମ୍ୟାଥ୍ସ ଏକ୍ଜାମ୍ରେ କି ଆଉ କେଉଁ କାଲକୁଲେସନ୍ ଏକ୍ଜାମ୍ରେ ଆମେ ଆବାକସ୍ ଟୁଲ୍ କି କ୍ୟାଲକୁଲେଟର୍ କିଛି ବି ନେଇପାରିବୁ। ତ ଏଇ ଆବାକସ୍ ଟୁଲ୍ର କିଛି ଭ୍ୟାଲ୍ୟୁ ନାହିଁ ନା। ତାହେଲେ ଆମକୁ ଏଇ ଆବାକସ୍ ଟୁଲ୍ କାହିଁ ଦରକାର ଅଛି? ଫର୍ଷ୍ଟ ଆମେ ଆବାକସ୍ ଟୁଲ୍ରେ ଶିଖିବା କି ଏଇଟାକୁ ଅପରେଟ୍ କେମିତି କରନ୍ତି। ତାପରେ ଏଇଟାକୁ ଭିଜୁଆଲାଇଜ୍, ପୁରା ଆମକୁ ଏଇ ଆବାକସ୍ ଟୁଲ୍କୁ ଭିଜୁଆଲାଇଜ୍ କରିବାର ଅଛି। ସେମ୍ ଜିନିଷ ଯେଉଁ ଆମେ ଆବାକସ୍ ଟୁଲ୍ରେ କରୁଛୁ, ଏଇଟା ଯେଉଁ ଆମେ ବିଟ୍ସ ମୁଭମେଣ୍ଟ କରୁଛୁ, ଏ ସିଙ୍ଗଲ ରଡ୍ ଫାର୍ଷ୍ଟ ମୁଁ ଆପଣଙ୍କୁ ଶିଖେଇବି। ସିଙ୍ଗଲ ରଡ୍କୁ ମାଇଣ୍ଡରେ ଭିଜୁଆଲାଇଜ୍ କରିକି ଆପଣ କେମିତି ପ୍ଲସ୍ 2 କରୁଛନ୍ତି, ମାଇଣ୍ଡରେ ପ୍ଲସ୍ 2 କରିବେ, ମାଇନସ୍ 1 ମାଇନସ୍ 1 କରିବେ। ତ ଯେଉଁ ବି କ୍ୟାଲକୁଲେସନ୍ ହେଲା ଆପଣଙ୍କୁ, ଯଦି ମୁଁ କିଛି ବି କ୍ୱେଶ୍ଚନ୍ ଏବେ ଲେଖିଲି 3 ପ୍ଲସ୍ 2 ମାଇନସ୍ 4, ଏଇ କ୍ୟାଲକୁଲେସନ୍କୁ ଆପଣଙ୍କୁ କ'ଣ କରିବାର ଅଛି? ଏଇ କ୍ୟାଲକୁଲେସନ୍କୁ ଆପଣଙ୍କୁ ଏଇ ଗୋଟେ ରଡ୍ ମନେ ପକେଇକି ଆପଣଙ୍କୁ ଯେଉଁ କ୍ୟାଲକୁଲେସନ୍ ଆମେ 3 କଲୁ ନା, 3 ପ୍ଲସ୍ 2, ପ୍ଲସ୍ 2 ପାଇଁ ଆମକୁ ବିଡ୍ ନାହିଁ, plus 5 minus 3 minus 4, ଫିର୍ ମାଇନସ୍ 4 ପାଇଁ ବିଡ୍ ନାହିଁ, ମାଇନସ୍ 5 ପ୍ଲସ୍ 1। ତ ଏଇ ଜିନିଷକୁ, ଏଇ ସିଙ୍ଗଲ ରଡ୍କୁ ଆମେ ଇମାଜିନ୍ କରିକି ଆମକୁ ମାଇଣ୍ଡରେ ସେଟ୍ କରିବାର ଅଛି। ଆଉ ତାପରେ ଆମକୁ ଯାହା ବି କ୍ୟାଲକୁଲେସନ୍ କରିବାର ଅଛି, ଆମକୁ ମାଇଣ୍ଡରେ କରିବାର ଅଛି। କ୍ଲିଅର୍ ହେଲା? ଆସନ୍ତୁ ଟିକେ ଆମେ ଏକ୍ଜାମ୍ପଲ୍ ଦେଖିବା। ଓକେ, ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଭିଜୁଆଲାଇଜେସନ୍ କେମିତି କରନ୍ତି ସେ ଟେକ୍ନିକ୍ଟା କହିବି। ଫାର୍ଷ୍ଟ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ସପୋଜ୍ ଅଛି 7 minus 3 plus 1। ଏବେ କ'ଣ କରିବା? ଏବେ ଆପଣ ବି ପ୍ରମ୍ପ୍ଟ ହେଇଯାଇଥିବେ। ଆପଣଙ୍କର ଯଦି ଆବାକସ୍ ଟୁଲ୍ ଅଛି, ଆପଣ କରିକି ଦେଖାନ୍ତୁ, 7 minus 3 plus 1 କ'ଣ ହେଲା? ଟ୍ରାଏ କରନ୍ତୁ। This is 7, right? 7 minus 3 କରିବାର ଅଛି। ମାଇନସ୍ 3 ପାଇଁ ଆମର ଏଇଠି ବିଟ୍ସ ହିଁ ନାହିଁ, ଖାଲି ଆମର ଦୁଇଟା ବିଟ୍ସ ଅଛି। ଏବେ କ'ଣ କରିବା? ସିମ୍ପଲ୍, ଆମେ କ'ଣ କରିବା? ମାଇନସ୍ 3ର ଆମେ କମ୍ପ୍ଲିମେଣ୍ଟ ଦେଖିବା। ମାଇନସ୍ 3ର କମ୍ପ୍ଲିମେଣ୍ଟ କ'ଣ? ଏପର୍ଯ୍ୟନ୍ତ ଆପଣଙ୍କୁ ମନେ ରହିଯାଇଥିବ ମୋତେ ଲାଗୁଛି, ରାଇଟ୍? ଯଦି ବି ମନେ ନାହିଁ, ଆପଣ ଏଇଠି ଫର୍ମୁଲା ଦେଖିକି କରିପାରିବେ। ମାଇନସ୍ 3ର କ'ଣ ଫର୍ମୁଲା ଅଛି? Plus 2 minus 5, plus 2, sorry, one second, this is 7, sorry, okay, this is 7 minus 3 କରିବାର ଅଛି, ରାଇଟ୍? ମାଇନସ୍ 3 କ'ଣ କରିବାର ଅଛି? Minus 3 plus 2 minus 5। ୟା ଏଇଠି କରିବୁ ପ୍ଲସ୍ 2 ମାଇନସ୍ 5, ଠିକ୍ ଅଛି। ତାପରେ ଆମକୁ କରିବାର ଅଛି ପ୍ଲସ୍ 1। ଏବେ ପ୍ଲସ୍ 1 ପାଇଁ ବି ଏଇଠି ବିଡ୍ ନାହିଁ। କ'ଣ କରିବା? ପ୍ଲସ୍ 1ର କମ୍ପ୍ଲିମେଣ୍ଟ ମନେ ପକାନ୍ତୁ, plus 5 minus 4, plus 5 minus 4। ତ answer will be 5, right? The answer is 5. Okay, next ଦେଖିବା। ଯଦି ଡାଉଟ୍ ହେବ, ଆପଣ ଯାଇକି ପ୍ଲସ୍ 5 କମ୍ପ୍ଲିମେଣ୍ଟ, ଲାଷ୍ଟ କ୍ଲାସ୍ରେ ମୁଁ ପ୍ଲସ୍ 5 କମ୍ପ୍ଲିମେଣ୍ଟ କହିଥିଲି, ସେଇଟା ଭିଡ଼ିଓ ଯାଇକି ଆପଣ ଦେଖିପାରିବେ। ସେ ଫର୍ମୁଲାକୁ କେଉଁଠି ଆପଣ ଲେଖି, ଯଦି ଆପଣଙ୍କ ପାଖରେ ବୁକ୍ସ ନାହିଁ, ଯଦି ବୁକ୍ସ ନାହିଁ।